ଆଜିର ଆମର ଟପିକ୍ ହଉଛେ ଯେ SBI ଏଟିଏମ୍ରେ କାର୍ଡ଼ଲେସ୍ ଡିପୋଜିଟ୍ କେନ୍ତା କରି କରମା। SBIର ବହୁତ ଗୁଡ଼ା ଏଟିଏମ୍ ମେସିନ୍ରେ ଡିପୋଜିଟ୍ର ଫେସିଲିଟି ବି ଥିସି, ଆଉ ଇ ମେସିନ୍ ମାନଙ୍କୁ CDM, BNA ବୋଲି ବି କୁହାଯାଏସି। ତ ଇ ମେସିନ୍ରେ ଆପଣ କାର୍ଡ଼ଲେସ୍ ଡିପୋଜିଟ୍ କରିପାରବେ। କାର୍ଡ଼ଲେସ୍ ଡିପୋଜିଟ୍ ଲାଗି ଖାଲି ଆକାଉଣ୍ଟ ନମ୍ବର ଏଣ୍ଟର କରବାର ଅଛି। ଆକାଉଣ୍ଟ ନମ୍ବର ଏଣ୍ଟର କରବେ, ପଇସାକେ ସ୍ଲଟ୍ ଭିତରେ ରଖିଦେବେ ଆଉ ଆପଣଙ୍କର ପଇସା ଡିପୋଜିଟ୍ ହେଇଯିବା। ତ ଏତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା କାଣା ଅଛେ, ଟ୍ରାଞ୍ଜାକ୍ସନ୍ ଲିମିଟଟା କାଣା, ଚାର୍ଜେସ୍ କାଣା, ଚାଲୁନ୍ ଏସବୁ ଡିଟେଲ୍ ଆମେ ସିଧା SBIର ଏଟିଏମ୍କେ ଯିମା ଆଉ ସେନୁ ଆମେ ଲାଇଭ୍ ଡେମୋ ଦେଖମା। ଦେଖୁନ୍, ପହଲା ତ ହୋମ୍ ସ୍କ୍ରିନ୍ରେ ଏକା କାର୍ଡ଼ଲେସ୍ ଡିପୋଜିଟ୍ର ଅପସନ୍ ଅଛି, ଏଇଟାକେ ଆମେ ସିଲେକ୍ଟ କରିଦେଉଛେ। ଲାଙ୍ଗୁଏଜ୍ ସିଲେକ୍ସନ୍ ଆସିଗଲା, ଇଂଲିଶ କରିଦେସି। ଆପଣ ଡିପୋଜିଟ୍ କରୁଛନ୍, ଡିପୋଜିଟରର ମୋବାଇଲ ନମ୍ବର ଏଇ ଜାଗାରେ ଦରକାର। ତ ଆମେ ଚାହିଁଲେ ସିମ୍ପଲି 9999 କରିଦେଲେ ବି ଚଲସି। ଏଇଟା ଆମେ 99 କରିଦେଉଛେ ଆଉ ଏଟାକେ ପ୍ରେସ୍ if କରେକ୍ଟକେ ପ୍ରେସ୍ କରିଦେଉଛେ। ଆକାଉଣ୍ଟ ଟାଇପ୍, ଯେନ୍ ଆକାଉଣ୍ଟରେ ଆପଣ ପଇସା ଜମା କରୁଛନ୍ ସେଟା ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ। ତ ଏଇ ଜାଗାରେ ଆମେ ଯେନ୍ ଡେମୋ ଦେଖୁଛୁଁ, ଏଇଟା ଆମେ ସେଭିଙ୍ଗସ୍ ଆକାଉଣ୍ଟରେ ପଇସା ଜମା କର୍ମା, ତ ମୁଇଁ ସେଭିଙ୍ଗସକେ ସିଲେକ୍ଟ କରିଦେଉଛେ। ତାପରେ ବେନିଫିସିଆରୀର ଆକାଉଣ୍ଟ ନମ୍ବର ଏଣ୍ଟର କରବାର ଅଛି। ଆକାଉଣ୍ଟ ନମ୍ବର ଏଣ୍ଟର କରବାର ଆଗରୁ ଗୋଟେ ଜିନିଷ ତଲେ ଲେଖା ହେଇଛେ, ଟିକେ ଦେଖୁନ୍ ଯେ ଚାର୍ଜେସ୍। ଯଦି ସକାଳର 10 ବଜେରୁ 4 ବଜେ ଭିତରେ, ସନ୍ଧ୍ୟା 4 ବଜେ ଭିତରେ ଆମେ ଯଦି ପଇସା ଜମା କରୁଛୁଁ ବୋଇଲେ କିଛି ଚାର୍ଜେସ୍ ନାଇଁ ଲାଗେ, ଫ୍ରି ଏ। ଆଉ ଇ ଟାଇମ୍ ସ୍ଲଟ୍ ବାହାରେ ଯଦି ଆମେ ପଇସା ଜମା କର୍ମା ବୋଇଲେ ଗୋଟେ ଟ୍ରାଞ୍ଜାକ୍ସନ୍ ଲାଗି ₹40 ପ୍ଲସ୍ GST ଲାଗିଯିବା। ଠିକ୍ ଅଛେ, ଆକାଉଣ୍ଟ ନମ୍ବରଟା ମୁଁ ଜଲ୍ଦି ସେ ଏଣ୍ଟର କରିଦେଉଛେଁ, ତାପରେ ପ୍ରେସ୍ if କରେକ୍ଟକେ ପ୍ରେସ୍ କରିଦେମା। ଓହୋ, ଏଇଟା ନାଇଁ, ସେ ଅଟୋ ସ୍କ୍ରିନ୍। ଦେଖୁନ୍, ଆକାଉଣ୍ଟ ନମ୍ବରଟା ଆସିଯାଇଛେ। ଆକାଉଣ୍ଟ ନମ୍ବର ଆମେ ଏଣ୍ଟ୍ରି କରିଥିଲା ତ ନେମ୍ଟା ଆସିଯାଇଛେ ଏଇ ଜାଗାରେ। ଆଉ ଲିମିଟ୍, ପର୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ କେତେ? 49,900। ଭାଇ, ଗୋଟେ କଥା, ଇ ମେସିନ୍ର ବି ଗୋଟେ ଲିମିଟ୍ ଥିସି ଯେ ଗୋଟେ ଥରରେ ମ୍ୟାକ୍ସିମମ୍ ଆମେ 200ଟା ନୋଟ୍ ହିଁ ଏଥି ଜମା କରିପାରମା। ଦେଖୁନ୍, ଇନ ଲେଖା ବି ହେଇଛେ। ତ ଠିକ୍ ଅଛେ, ଏଇଟା ସବୁ ତ ଏଇ ଜାଗାରେ ମୁଇଁ ଦେଖିଦେଲି, ଆମେ ଏଟାକେ ୟେସ୍ କରିଦେମା। କେନ୍ କେନ୍ ଡିନୋମିନେସନ୍ ଇ ମେସିନ୍ରେ ଆମେ ଜମା କରିପାରମା ଆସିଯାଇଛେ, 500, 200, 100। ଠିକ୍ ଅଛେ, ଇ ଜାଗାରେ ସ୍ଲଟ୍ ବି, ମେସିନ୍ର ସ୍ଲଟ୍ ବି ଆମର ଲାଗି ଓପନ୍ ହେଇଗଲା। ତ 700 ଟଙ୍କା ଗୋଟେ ଜମା କରିକି ଦେଖମା। 500 ଟଙ୍କିର ଗୋଟେ ନୋଟ୍ ଆର୍ 100 ଟଙ୍କିର ଦୁଇଟା ନୋଟ୍, 100 ଟଙ୍କି ଦୁଇଟା। ଠିକ୍ ଅଛେ, ଏନ୍ତା ସିଧା ଏକା ଏଟାକେ ରଖବାର୍ ଥିସି, ଫୋଲ୍ଡ ନି କରବେ କି ରବର ରବରା ନି ଲଗାବେ ଏଥି। ସିଧା ମୁଇଁ ରଖିଦେଲି। ରଖଲା ପରେ ବି ସ୍ଲଟ୍ କ୍ଲୋଜ୍ ନି ହୁଏ, ଇନ ଏଣ୍ଟର ମାରଲେ ଯେ ଏଇଟା କ୍ଲୋଜ୍ ହେବା। ଏଣ୍ଟର ମାରଲି, ଏଟା କ୍ଲୋଜ୍ ହେଇଗଲା ଦେଖ। ତାପରେ ଏଟା କାଉଣ୍ଟିଂ ଚାଲିଛେ ମେସିନ୍ରେ। ଆଚ୍ଛା, କାଣା ହେଲା ଏଇଟା? 500ର ନୋଟ୍ ଗୋଟେ ରିଜେକ୍ଟ ହେଇଗଲା। ନୋଟ୍ ତ ପୁରା ଠିକ୍ ଅଛେ, ବାକି ଟେକ୍ନିକାଲ ରିଜନ୍ ଲାଗି ଏନ୍ତା ଥରେ ଥରେ ହେସି। ଆପଣଙ୍କର ସାଙ୍ଗେ ବି ଏନ୍ତା ହଉଛେ ବୋଲେ କମେଣ୍ଟ ସେକ୍ସନରେ ଲେଖୁନ୍। ଇନ ଡିନୋମିନେସନ୍ ଡିଟେଲ୍ ଆସିଯାଇଛେ, 100 ଟଙ୍କା ଦୁଇଟା, ₹200 ହେଲା, ଟୋଟାଲ୍ 200। ଠିକ୍ ଅଛେ, ଇନ ଲେଖା ହେଇଛେ, କନଫର୍ମର ଅପସନ୍ ବି ଅଛେ। ଇହାଦେ ମୁଇଁ କନଫର୍ମ ନି କରେ, ତାହେଲେ ଟିକେ ଏଡ୍ ମୋର୍ କ୍ୟାସ୍ କରିକି ଟିକେ ଦେଖୁଁ କାଣା ହଉଛେ ଯେ। ଆଚ୍ଛା, ଏଡ୍ ମୋର୍ କ୍ୟାସ୍ କଲେ କାଣା ହଉଛେ? ଫେର୍ ସେ ମେସିନ୍ର ସ୍ଲଟ୍ଟା ଫେର୍ ସେ ଓପନ୍ ହେଇଯାଉଛେ। ଆମେ ଏଥି ଆଉ କିଛି ପଇସା ଏଡ୍ କରବାର୍ ଲାଗି ଚାହିଁଲେ ଏଡ୍ କରିପାରମା। ତ ସେଇ 500 ଟଙ୍କାଟା ଆଉ ଥରେ ମୁଇଁ ଜମା ଦେଖ୍ସି, ନେବାକେ ନି ନେଉଛେ, ଟ୍ରାଏ କରିକି ଦେଖୁଁ କାଣା ହଉଛେ ଯେ। ଓହୋ, ଫେର୍ ସେ ଏଇଟା ରିଜେକ୍ଟ ହେଇଗଲା। ଠିକ୍ ଅଛେ, 200 ଟଙ୍କା ଏକା ଜମା କରିକି ଦେଖୁଁ କାଣା ତାର ପ୍ରୋସେସ୍ ଅଛେ, ଆମେ ତ ବୁଝିଯିମା। ଏଟାକେ ଫେର୍ ସେ ଏଣ୍ଟର କରବାର ପଡ଼ବା। ଇନ ସମରି ଦେଖେଇ ଦଉଛେ, ଏଇଟା ମୁଁ କନଫର୍ମ କରିଦଉଛେ। ଠିକ୍ ଅଛି, ଆମର ସ୍ଲିପ୍ଟା ଏଇ ଜାଗାରେ ବାହାରିଗଲା ଆଉ ଟ୍ରାଞ୍ଜାକ୍ସନ୍ ବି କମ୍ପ୍ଲିଟ୍ ହେଇଗଲା, ଆମର କାମଟା ଏଇ ଜାଗାରେ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ହଉଛେ କ୍ୟାସ୍ ଡିପୋଜିଟ୍ର ପ୍ରୋସେସ୍। ଇ ଜାଗାରେ ଯେନ୍ ସ୍ଲିପ୍ଟା ବାହାରିଲା, ସେ ସ୍ଲିପ୍ରେ ବି ସବୁ ଡିଟେଲ୍ ଦେଇଛି। ଦେଖୁନ୍, ଟାଇମ୍ କେତେ ଅଛେ? 5 ବାଜିକିରି 15 ମିନିଟ୍ ସନ୍ଧ୍ୟାର। ବୋଇଲେ ଏଇ ଜାଗାରେ ଆମର ଚାର୍ଜେସ୍ ଲାଗ୍ବା ନିହାତି, 4 ବଜେ ପରେ ହେଲା ଏଇଟା। ଆଉ ଟ୍ରାଞ୍ଜାକ୍ସନ୍ ନମ୍ବର ଦେଇଛେ, ବେନିଫିସିଆରୀ ଆକାଉଣ୍ଟ ଏଇଟା ମାନେ ସବୁ ଦେଇଛେ, ଡିନୋମିନେସନ୍ ଡିଟେଲ୍ ଦେଇଛେ, ଆର୍ ଟ୍ରାଞ୍ଜାକ୍ସନ୍ is successful ବୋଲି ଦେଇଛେ, ଆମାଉଣ୍ଟ ଦେଇଛେ, ସବୁ ଡିଟେଲ୍ ଏଇ ଜାଗାରେ ଅଛେ, ଆଭେଲେବୁଲ୍ ଅଛେ। ବାକି ଇ ସ୍ଲିପ୍ ମାନେ ଥରେ ଥରେ ମେସିନ୍ରେ ନେଇ ବି ବାହାରେ, ପେପର୍ ମାନେ ସରିଯାଇଥିଲେ।
ଷ୍ଟାର୍ଟିଂରେ ଆମେ ଯେନ୍ ମୋବାଇଲ ନମ୍ବର ଏଣ୍ଟର କରିଥିଲା 9999 କରିକିରି, ସେଟା ଯେତେବେଲେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିବେ, ଆପଣ ଯାହାର ଆକାଉଣ୍ଟରେ ପଇସା ଜମା କଲେ ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିଲେ ସେ ଷ୍ଟେଟମେଣ୍ଟରେ କ୍ଲିଅରଲି ଆସିଯାଏସି ଯେ ମୋବାଇଲ ନମ୍ବରଟା କାଣା। ତ ଆପଣ ଯଦି ନିଜର ମୋବାଇଲ ନମ୍ବର ଦେବାର୍ ଲାଗି ଚାହୁଁଛନ୍ ବୋଲେ ବି ଦେଇପାରବେ। ଯେତେବେଲେ ଦେଖିବେ, ଯାହାର ଆକାଉଣ୍ଟରେ ଡିପୋଜିଟ୍ କରିଥିବେ, ସେ ଯେତେବେଲେ ଚେକ୍ କରିବେ ବୋଲେ ଜାନିଯିବେ ଯେ କିଏ ଡିପୋଜିଟ୍ କରିଥିଲେ, ତାଙ୍କର ମୋବାଇଲ ନମ୍ବରଟା କାଣା ଅଛି, ସେ କନଫର୍ମ ହେଇଯିବେ। ଆଉ ଚାର୍ଜେସ୍ ବି ଜାଗାରେ କଟିଛେ ଦେଖୁନ୍, 47 ରୁପିସ୍। ତ ଆମେ ଯେହେତୁ 40 ରୁପିସ୍ ପ୍ଲସ୍ GST ଥିଲା, ତ GST ମିଶିକିରି ଏତ୍କି ଚାର୍ଜେସ୍ ଆକାଉଣ୍ଟରୁ କଟିଯାଇଛେ। ଆଉ ଗୋଟେ ଜିନିଷ, SBIର କେତେଟା ମେସିନ୍ ଥିସି, CDM ମାନେ, ATM ମାନେ ଯେ ଟିକେ ଅଲଗା ଡିଜାଇନ୍ର ବି ଥିସି, ସେଥିର୍ ଲାଗି ବି ପ୍ରୋସେସଟା ସେମ୍ ରହିବା। ଖାଲି ତାର ଯେନ୍ ପଇସା ଯେନ୍ ରଖବାର୍ ସ୍ଲଟ୍ଟା ଥିସି, ତାର ପୋଜିସନ୍ଟା ଟିକେ ଅଲଗା ଥିସି। ବାକି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଯେନ୍ଟା ଦେଖିଲା, ସେଟା ସେମ୍ ଏକା ରହିବା। ତ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ ଅଛି ବୋଲେ କମେଣ୍ଟ ସେକ୍ସନରେ ଲେଖୁନ୍। ଫେର୍ ଭେଟ ପଡ଼ମା ଗୋଟେ ନେକ୍ସଟ ଭିଡ଼ିଓରେ।